ତାଙ୍କ ବର୍ଥଡେ ଦିନ ମେନ୍ ଆଟ୍ରାକ୍ସନ୍ ଥିଲା ସନ୍ଧ୍ୟାବେଳର ବର୍ଥଡେ ପାର୍ଟି, ଯେଉଁଟାକି ତାଙ୍କ ପାଇଁ ପୁରା ହିଁ ସରପ୍ରାଇଜ୍ ଥିଲା। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଜାଣିନଥିଲେ ତାଙ୍କ ପାଇଁ କିଛି ପ୍ଲାନ୍ ହେଉଛି ବୋଲି। ଫାର୍ଷ୍ଟ ସରପ୍ରାଇଜ୍ ଥିଲା ଆମର ତିନି ଜଣଙ୍କର ଗେଟଅପ୍, ଆଉ ସେକେଣ୍ଡ ସରପ୍ରାଇଜ୍ ଥିଲା ଏଇ ଡେକୋରେସନ୍, ଯେଉଁଟାକି ଚିକି, ଚିକୁ ଆଉ ଚିକୁନ କରିଥିଲେ। ଚିକି ହେଲ୍ପ କରିଥିଲା, ଏମାନେ ଦୁଇ ଜଣ କରିଥିଲେ। ତେଣୁକରି ସ୍ପେଶାଲ thanks ତିନି ଜଣଙ୍କୁ। ଆଉ ସେମାନେ ସବୁ ସେଟଅପ୍ କରିଥିଲେ, ବହୁତ ହେଲ୍ପ କରିଛନ୍ତି ମୋତେ। ତାପରେ ସରପ୍ରାଇଜ୍ ହେଲା କେକ୍, ଯେଉଁଟାକି ତାଙ୍କ ପାଇଁ ବହୁତ ହି ସ୍ପେଶାଲ ଥିଲା। ଆଉ ତାଙ୍କ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରିବେ। ଫୁଲ୍ ବ୍ଲଗ୍ ମଧ୍ୟ ଜଲ୍ଦି ଆସିବ, ଦେଖନ୍ତୁ। ସେ କେକ୍ଟା ଦେଖି ବହୁତ ଖୁସି ହେଇଗଲେ, କାହିଁକିନା ସେଟା ହଜବେଣ୍ଡ ଆଉ ପାପା ଦୁଇଟା ସାରା ଲେଖା ହେଇଛି। ଆଉ ଏ କେକ୍ଟା ମୁଁ ବହୁତ ଦିନରୁ ଭାବିକି ରଖିଥିଲି ତାଙ୍କ ବର୍ଥଡେ ପାଇଁ। ସେ ବହୁତ ହି ଖୁସି ସରପ୍ରାଇଜ୍ ପାଇକି। ଆଉ ଆମେ ବି ବହୁତ ସାରା ଏନ୍ଜୟମେଣ୍ଟ କଲୁ, ଯେଉଁଟାକି ଫୁଲ୍ ବ୍ଲଗ୍ରେ ଆସିବ। ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଲଭ୍ you all.